ଆଜି କେନ୍ଦ୍ରାପଡ଼ା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଭାରତବର୍ଷରେ 63ତମ ଜାତୀୟ ଗୃହରକ୍ଷୀ ଦିବସ ପାଳନ କରାଯାଉଛି। ପ୍ରଥମେ 1942 ମସିହାରେ ବମ୍ବେଠାରେ ସାମ୍ପ୍ରଦାୟିକ ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାହିନୀ ଯଥେଷ୍ଟ ସଂଖ୍ୟାରେ ନଥିବାରୁ ସେତେବେଳେ ପୋଲିସ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ଗୃହରକ୍ଷୀ ବାହିନୀ ଗଠନ କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଛି। ଆମ ଦେଶରେ ଗୃହରକ୍ଷୀ ବାହିନୀ ସମାଜର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ନେଇ ସଂଗଠିତ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଏସ୍ପି ଶ୍ରୀଯୁକ୍ତ ସିଦ୍ଧାର୍ଥ କାଟାରିଆଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଏସ୍ପି ସୁଧାକର ସାହୁ, ଟିଏସ୍ପି ଡିଆଇପିଡି ଲକ୍ଷ୍ମୀନାରାୟଣ ତିୱାରୀ, SDPO Jyotiranjan Gaud, DSP Sarojkanta Sahu, reserve inspector Prashant Ransingh, reserve inspector Akshay Kumar Ghadei, town ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
Home Guards 63rd Raising Day ଆମେ ସେଲିବ୍ରେଟ୍ କରୁଛୁ। ଆଜି ଆମର ଏବେ ପରେଡ଼ ଜଷ୍ଟ ସରିଛି। ସମସ୍ତମାନେ ବହୁତ ଭଲସେ ପରେଡ଼ କରିଛନ୍ତି। ଇନ୍ ଜେନେରାଲ ଆମର ହୋମଗାର୍ଡ଼ ଯେଉଁ ଆମର କେନ୍ଦ୍ରାପଡ଼ାରେ ରହୁଛନ୍ତି, ସମସ୍ତମାନେ ବହୁତ ଭଲସେ ସବୁ ଡ୍ୟୁଟି କରୁଛନ୍ତି। हमारा ସିନ୍ସ କେନ୍ଦ୍ରାପଡ଼ା हमारा ନ୍ୟାଚୁରାଲ କାଲାମିଟି ଜୋନ୍, ବାତ୍ୟା ଏଭ୍ରି ଇୟର୍ हमारा ଟିକେ ଟିକେ ରହୁଛି ପ୍ରେସର। ତ हमारा ହୋମଗାର୍ଡ଼ସ୍ ମାନେ ଆମେ ବହୁତ ଭଲସେ କାମ କରୁଛନ୍ତି। ଲାଷ୍ଟ ଯେଉଁ ଆମର ସାଇକ୍ଲୋନ୍ ଦାନାରେ ଏବେ ସେମାନେ ସବୁ ଜାଗା ଡିପ୍ଲଏଡ଼୍ ଥିଲେ और ଏବେ ହିଁ ସେମାନେ ଏମିତି କଣ୍ଟିନ୍ୟୁ କରିବେ। Thank you.
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।